ବାଲେଶ୍ୱର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ଦିନ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସୋର ଏବଂ ଆଖପାଖ ଅଞ୍ଚଳର ସମସ୍ତ କ୍ରୀଡ଼ାବିତ୍ମାନଙ୍କର ସର୍ବାଙ୍ଗୀନ ଉନ୍ନତି ବିଷୟରେ ଏହି ବୈଠକରେ ଆଲୋଚନା କରାଯାଇଥିଲା।
ଯେ ସୋରରେ ବିଗତ ଦିନରେ ଯେଉଁଭଳି ଭାବରେ କ୍ରୀଡ଼ାର ପ୍ରସାର ଘଟିଥିଲା ଏବଂ ଆଜିକା ସମୟରେ ଟିକେ ତାହା କମିଯାଇଛି, କାରଣ ଆମ ପାଖରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ତା ନାହିଁ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଅନୁରୋଧ କଲେ ଯେ ଏଠି ଗୋଟେ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ୍ ପ୍ରତିଷ୍ଠା କରିବା ପାଇଁ ସୋରରେ, ଯାହାଫଳରେ କ୍ରୀଡ଼ାର ବିକାଶ ହୋଇପାରିବ ଏବଂ କ୍ରୀଡ଼ାବିତମାନେ ଆଗାମୀ ଦିନରେ ଯେଉଁଭଳି ଭାବରେ ଷ୍ଟେଟ୍ ଲେବୁଲ୍ ହେଉ, ସେଣ୍ଟ୍ରାଲ ଲେବୁଲ୍ ହେଉ, ବଡ଼ ବଡ଼ ଜାଗାରେ ଇଭେଣ୍ଟରେ ସେମାନେ ପ୍ରତିଯୋଗିତାରେ ଭାଗ ନେଇପାରିବେ।
ଏଥିସହିତ ଏକ ମଲ୍ଟିପୁଲ୍ ପରପୋଜ୍ ଇଣ୍ଡୋର୍ ଷ୍ଟାଡିୟମ୍ ପ୍ରତିଷ୍ଠା କରିବା ନିମନ୍ତେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା।
ଆମ ସୋରରେ ଏକ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ୍ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କଲୁ ଯେ ଆମ ସୋରକୁ ଏକ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ୍ ଦିଆଯାଉ, ଯାହାଫଳରେ ସୋରରେ ଥିବା କ୍ରୀଡ଼ା ପ୍ରତିଭାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବ।
ସୋରର କ୍ରୀଡ଼ାବିତ୍, ବରିଷ୍ଠ ନାଗରିକ ଏବଂ ରାଜନୈତିକ ସଦସ୍ୟମାନେ ମିଳିତ ଭାବେ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଦାବିପତ୍ର ବି ପ୍ରଦାନ କରିଥିଲେ।
ସୋର ଏବଂ ଏହାର ଆଖପାଖ ସମସ୍ତ ଅଞ୍ଚଳର କ୍ରୀଡ଼ା ପ୍ରତିଭାମାନଙ୍କର ବିକାଶ ହୋଇପାରିବ ଏବଂ ଅତୀତରେ ଯେପରି ସୋରର ବହୁତ ନାମ ଥିଲା, ସେଇ ନାମକୁ ପୁନରୁଦ୍ଧାର କରାଯାଇ ସୋରକୁ ଏକ କ୍ରୀଡ଼ା ହବ୍ରେ ପରିଣତ କରାଯିବା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ସୁହୃଦୟତାର ସହିତ ବିଚାର କରିବେ ବୋଲି ଆମର ବିଶ୍ୱାସ।
ସୋରରୁ ହିମାଂଶୁ ଶେଖର ବେହେରାଙ୍କ ରିପୋର୍ଟ, ଆଗାମୀ ଟିଭି।